ଅଧିକ ସୁରକ୍ଷିତ ହେବ କି ଶ୍ରୀମନ୍ଦିର ରତ୍ନଭଣ୍ଡାର? ରତ୍ନଭଣ୍ଡାରରେ ବ୍ୟବହାର ହେବ କି ସ୍ମାର୍ଟ ଭୋଲ୍ଟ? କାରଣ ରତ୍ନଭଣ୍ଡାରକୁ ଅଧିକ ସୁରକ୍ଷିତ ରଖିବା ପାଇଁ ସ୍ମାର୍ଟ ଭୋଲ୍ଟ ଲଗାଇବାକୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛି ଦେଶର ଅଗ୍ରଣୀ ସିକ୍ୟୁରିଟି ସଲ୍ୟୁସନ କମ୍ପାନୀ ଗୋଦରେଜ୍। ପ୍ରସ୍ତାବିତ ରତ୍ନଭଣ୍ଡାର ଭୋଲ୍ଟ ଚାବିରେ ଖୋଲିବା ସହିତ ବାୟୋମେଟ୍ରିକ୍ସ ଅର୍ଥାତ୍ ଫିଙ୍ଗର ଲକ୍ରେ ମଧ୍ୟ ଖୋଲିପାରିବ। ଏମିତିକି ଏହି ଭୋଲ୍ଟରେ ଡୁଆଲ କଣ୍ଟ୍ରୋଲ, ଡିଜିଟାଲ ପ୍ୟାଡ୍ ସହିତ ଟାଇମ୍ ଲକ୍ ଭଳି ବୈଶିଷ୍ଟ୍ୟକୁ ଖଞ୍ଜାଯାଇପାରିବ ବୋଲି ଗୋଦରେଜ୍ ସିକ୍ୟୁରିଟି ସଲ୍ୟୁସନ କାର୍ଯ୍ୟକାରୀ ଉପସଭାପତି ପୁଷ୍କର ଗୋଖଲେ କହିଛନ୍ତି। ତେବେ ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସ୍ତାବିତ ଭୋଲ୍ଟରେ କେଉଁ ସବୁ ବୈଶିଷ୍ଟ୍ୟ ରହିବ, ସେ ନେଇ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି।
जगन्नाथ जी का जो यहाँ पे पावन क्षेत्र है, रत्न भंडार भी है और यहाँ पे जो मंदिर है वहाँ पे हमने काफ़ी काम किया हुआ है। मतलब जो जहाँ पे तिजोरियाँ वगैरह है हमारी, जो वहाँ से काफ़ी सालों से लगी हुई है और आगे जाके भी हम लोगों ने अभी उनको प्रेजेंटेशंस दिए हैं, जो हमारे नए नए गैजेट्स है, नए सिक्योरिटी सॉल्यूशंस है, उसके बारे में उनको अवगत कराया है कि आगे जाके जो भी वॉल्ट बनेगा वो स्मार्ट बनाए उसको। तो हमने प्रेजेंटेशंस दिए हुए हैं, वहाँ पे सोच हो रही है और आगे जाके जो भी है उनका डिसीजन होगा उस हिसाब से हम लोग फिर डिजाइन करेंगे उसको।